Hello dear student, welcome back to Om Study Center YouTube channel. ପିଲାମାନେ, ଏ ଭିଡ଼ିଓଟିରେ ତୁମମାନଙ୍କର ଓଡିଶା ଆଦର୍ଶ ବିଦ୍ୟାଳୟ ପ୍ରବେଶିକା ପରୀକ୍ଷା ନିମନ୍ତେ ବିଜ୍ଞାନ ବହିର ଶକ୍ତି ଓ କାର୍ଯ୍ୟ ବିଷୟର କିଛି ପ୍ରଶ୍ନର ସମାଧାନ କରିବା। ତ ଏ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ଯେଉଁ ପିଲାମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ପ୍ରଥମ ଯାଇ ସବସ୍କ୍ରାଇବ୍ କରିନିଅ ଏବଂ ପାଖରେ ଥିବା ଘଣ୍ଟି ବଟନକୁ ପ୍ରେସ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅ, ଯାହାଫଳରେ କି ଚ୍ୟାନେଲ ଅପଲୋଡ଼ ହେଉଥିବା ସମସ୍ତ ଭିଡ଼ିଓକୁ ତୁମମାନେ ସର୍ବପ୍ରଥମେ ଦେଖିପାରିବ। ତେବେ କ୍ୱେଶ୍ଚନ୍ ନମ୍ବର 1କୁ ଯିବା। କ୍ୱେଶ୍ଚନ୍ ନମ୍ବର 1 କହିଛି, ବ୍ୟାଟେରୀ ଭିତରେ କେଉଁ ଶକ୍ତି ଥାଏ? ଅପସନ୍ ନମ୍ବର ଏ ଦେଇଛି ଯାନ୍ତ୍ରିକ ଶକ୍ତି, ଅପସନ୍ ନମ୍ବର ବି ଦେଇଛି ରାସାୟନିକ ଶକ୍ତି, ଅପସନ୍ ନମ୍ବର ସି ଦେଇଛି ଭୌତିକ ଶକ୍ତି, ଅପସନ୍ ନମ୍ବର ଡି ଦେଇଛି ଜୈବିକ ଶକ୍ତି। ତାହେଲେ ବ୍ୟାଟେରୀ ଭିତରେ କେଉଁ ଶକ୍ତି ଥାଏ ନା ଅପସନ୍ ନମ୍ବର ବି ରାସାୟନିକ ଶକ୍ତି ଥାଏ। ଯିବା ନେକ୍ସଟ କ୍ୱେଶ୍ଚନକୁ। 2 ନମ୍ବର କ୍ୱେଶ୍ଚନ କହିଛି, ଜଳସ୍ରୋତରେ ଥିବା ଶକ୍ତିକୁ କ'ଣ କୁହାଯାଏ? ଜଳସ୍ରୋତରେ ଥିବା ଶକ୍ତିକୁ କ'ଣ କୁହାଯାଏ? ଅପସନ୍ ନମ୍ବର ଏ ଦେଇଛି ରାସାୟନିକ ଶକ୍ତି, ଅପସନ୍ ନମ୍ବର ବି ଦେଇଛି ଜୈବିକ ଶକ୍ତି, ଅପସନ୍ ନମ୍ବର ସି ଦେଇଛି ଯାନ୍ତ୍ରିକ ଶକ୍ତି, ଅପସନ୍ ନମ୍ବର ଡି ଦେଇଛି ଭୌତିକ ଶକ୍ତି। ତାହେଲେ ଜଳସ୍ରୋତରେ କେଉଁ ଶକ୍ତି ଥାଏ? ଜଳସ୍ରୋତରେ ଅପସନ୍ ନମ୍ବର ସି ଯାନ୍ତ୍ରିକ ଶକ୍ତି ଥାଏ। ଠିକ୍ ଅଛି, ତାହେଲେ 2 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ଯାନ୍ତ୍ରିକ ଶକ୍ତି। ଯିବା 3 ନମ୍ବର କ୍ୱେଶ୍ଚନକୁ। ଆମ ରାଜ୍ୟରେ କେଉଁଠାରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି? ଆମ ରାଜ୍ୟରେ କେଉଁଠାରେ ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି? ଅପସନ୍ ଏ ଦେଇଛି କଟକ, ଅପସନ୍ ବି ଦେଇଛି ହୀରାକୁଦ, option B Paradip, option D Dhenkanal. ତାହେଲେ କେଉଁଠି ଆମର ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି ନା ଅପସନ୍ ନମ୍ବର ବି ହେଇଯିବ ହୀରାକୁଦ। ହୀରାକୁଦ ଠାରେ ଆମର ଜଳ ବିଦ୍ୟୁତ କେନ୍ଦ୍ର ଅଛି, ଯେଉଁଠାରେ କି ବିଦ୍ୟୁତ ଶକ୍ତି ଉତ୍ପାଦନ କରାଯାଉଛି। ଅପସନ୍ ନମ୍ବର ବି ହେଇଯିବ 3 ନମ୍ବର ଆନ୍ସର୍। ଯିବା 4 ନମ୍ବର କ୍ୱେଶ୍ଚନକୁ। ଦୀପ ଜାଳିଲେ ସେଥିରୁ ଆମେ କେଉଁ ଶକ୍ତି ପାଇଥାଉ? ଦୀପ ଜଳିଲେ ସେଥିରୁ ଆମେ କେଉଁ ଶକ୍ତି ପାଇଥାଉ? ଅପସନ୍ ନମ୍ବର ଏ ଦେଇଛି ବିଦ୍ୟୁତ ଶକ୍ତି, ଅପସନ୍ ନମ୍ବର ବି ଦେଇଛି ଯାନ୍ତ୍ରିକ ଶକ୍ତି, ଅପସନ୍ ନମ୍ବର ସି ଦେଇଛି ରାସାୟନିକ ଶକ୍ତି, ଅପସନ୍ ନମ୍ବର ଡି ଦେଇଛି ସୌର ଶକ୍ତି। ତାହେଲେ ଆମେ ଦୀପ ଜାଳିଲେ କେଉଁ ଶକ୍ତି ପାଇଥାଉ? ଅପସନ୍ ନମ୍ବର ସି ହେଇଯିବ ରାସାୟନିକ ଶକ୍ତି ଆମେ ପାଇଥାଉ। ଠିକ୍ ଅଛି, ଦୀପ ଜଳିଲେ ସେଥିରୁ ଆମେ କେଉଁ ଶକ୍ତି ପାଇଥାଉ? ରାସାୟନିକ ଶକ୍ତି ପାଇଥାଉ। ଠିକ୍ ଅଛି, ଯିବା 5 ନମ୍ବର କ୍ୱେଶ୍ଚନକୁ। ତାପ ଶକ୍ତି କେଉଁଠୁ ମିଳେ? ଦେଇଛି ଅପସନ୍ ନମ୍ବର ଏ ସୂର୍ଯ୍ୟଙ୍କ ଠାରୁ, ଅପସନ୍ ନମ୍ବର ବି ବଣ ନୁହଁ ବାଣରୁ, ଅପସନ୍ ନମ୍ବର ସି ଜଳରୁ, ଅପସନ୍ ନମ୍ବର ଡି ଦେଇଛି ଇନ୍ଧନରୁ। ଠିକ୍ ଅଛି, ତାପ ଶକ୍ତି କେଉଁଠାରୁ ମିଳେ? ଆଚ୍ଛା, ଏଇଟା ବଣରୁ। ଠିକ୍ ଅଛି, ତ ଅପସନ୍ ନମ୍ବର ଏ ସୂର୍ଯ୍ୟଙ୍କ ଠାରୁ, ଅପସନ୍ ନମ୍ବର ବି ବଣରୁ, ଅପସନ୍ ନମ୍ବର ସି ଜଳରୁ, ଅପସନ୍ ନମ୍ବର ଡି ଇନ୍ଧନ ଗ୍ୟାସରୁ। ତାହେଲେ ତାପ ଶକ୍ତି ଆମେ କେଉଁଠାରୁ ପାଇଥାଉ? ଅପସନ୍ ନମ୍ବର ଏ ସୂର୍ଯ୍ୟଙ୍କ ଠାରୁ ଆମେ ତାପ ଶକ୍ତି ପାଇଥାଉ। 5 ନମ୍ବରର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଯିବା 6 ନମ୍ବର କ୍ୱେଶ୍ଚନକୁ। ଇନ୍ଧନରୁ କେଉଁ ଶକ୍ତି ମିଳିଥାଏ? ଇନ୍ଧନରୁ କେଉଁ ଶକ୍ତି ମିଳିଥାଏ? ଅପସନ୍ ନମ୍ବର ଏ ଦେଇଛି ଯାନ୍ତ୍ରିକ ଶକ୍ତି, ଅପସନ୍ ନମ୍ବର ବି ଦେଇଛି ରାସାୟନିକ ଶକ୍ତି, ଅପସନ୍ ନମ୍ବର ସି ଦେଇଛି ତାପ ଶକ୍ତି, ଆଉ ଅପସନ୍ ନମ୍ବର ଡି ଦେଇଛି ଭୌତିକ ଶକ୍ତି। ତାହେଲେ ଇନ୍ଧନରୁ ଆମକୁ କେଉଁ ଶକ୍ତି ମିଳିଥାଏ ନା ଇନ୍ଧନରୁ ଆମକୁ କ'ଣ ମିଳିଥାଏ? ତାପ ଶକ୍ତି। ତାପ ଶକ୍ତି ଇନ୍ଧନରୁ ଆମକୁ, ଆଚ୍ଛା, ଇନ୍ଧନରୁ ଆମକୁ କେଉଁ ଶକ୍ତି ମିଳିଥାଏ କହୁଛି। ଯଦି ଆମେ ଇନ୍ଧନକୁ ଜାଳିବା ତାହେଲେ ତାପ ଶକ୍ତି ମିଳିବ, ନହେଲେ ଇନ୍ଧନରୁ ଆମକୁ ରାସାୟନିକ ଶକ୍ତି ମିଳିଥାଏ। ଠିକ୍ ଅଛି, ଅପସନ୍ ନମ୍ବର ବି ହେଇଯିବ 6 ନମ୍ବର ଆନ୍ସର୍। ଠିକ୍ ଅଛି, ଯିବା 7 ନମ୍ବର କ୍ୱେଶ୍ଚନକୁ। କେଉଁଟି ଅସରନ୍ତି ଶକ୍ତିର ଉତ୍ସ? ଅପସନ୍ ନମ୍ବର ଏ ଦେଇଛି ପବନ, ଅପସନ୍ ନମ୍ବର ବି ଦେଇଛି କୋଇଲା, ଅପସନ୍ ନମ୍ବର ସି ଦେଇଛି ସୂର୍ଯ୍ୟ, ଅପସନ୍ ନମ୍ବର ଡି ଦେଇଛି ଜଳ। କେଉଁଟି ଅସରନ୍ତି ଶକ୍ତିର ଉତ୍ସ? ଠିକ୍ ଅଛି, 7 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି ସୂର୍ଯ୍ୟ ଶକ୍ତି। ସୂର୍ଯ୍ୟ ଏକ ଅସରନ୍ତି ଶକ୍ତିର ଉତ୍ସ। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ସି। ଯିବା 8 ନମ୍ବର କ୍ୱେଶ୍ଚନକୁ। ବାୟୁ ସ୍ରୋତରେ କେଉଁ ଶକ୍ତି ଥାଏ? ବାୟୁ ସ୍ରୋତରେ କେଉଁ ଶକ୍ତି ଥାଏ? ଅପସନ୍ ନମ୍ବର ଏ ରାସାୟନିକ ଶକ୍ତି, ଅପସନ୍ ନମ୍ବର ବି ଆଲୋକ ଶକ୍ତି, ଅପସନ୍ ନମ୍ବର ସି ଯାନ୍ତ୍ରିକ ଶକ୍ତି, ଅପସନ୍ ନମ୍ବର ଡି ବିଦ୍ୟୁତ ଶକ୍ତି। ତାହେଲେ ବାୟୁ ସ୍ରୋତରେ କେଉଁ ଶକ୍ତି ଥାଏ? ବାୟୁ ସ୍ରୋତରେ ଯାନ୍ତ୍ରିକ ଶକ୍ତି ଥାଏ। ଠିକ୍ ଅଛି, ଅପସନ୍ ନମ୍ବର ସି ହେଇଯିବ 8 ନମ୍ବର ଆନ୍ସର୍। ଠିକ୍ ଅଛି, ଯିବା 9 ନମ୍ବର କ୍ୱେଶ୍ଚନକୁ।
ସମୁଦ୍ର କୂଳରେ ଟର୍ବାଇନ୍ ଚଳାଇ କେଉଁ ଶକ୍ତି ଉତ୍ପାଦନ କରାଯାଏ? ସମୁଦ୍ର କୂଳରେ ଟର୍ବାଇନ୍ ଚଳାଇ କେଉଁ ଶକ୍ତି ଉତ୍ପାଦନ କରାଯାଏ? ଅପସନ୍ ନମ୍ବର ଏ ଯାନ୍ତ୍ରିକ ଶକ୍ତି, ଅପସନ୍ ନମ୍ବର ବି ବିଦ୍ୟୁତ ଶକ୍ତି, ଅପସନ୍ ନମ୍ବର ସି ରାସାୟନିକ ଶକ୍ତି ଆଉ ଅପସନ୍ ନମ୍ବର ଡି ତାପ ଶକ୍ତି। ତାହେଲେ 9 ନମ୍ବର ଆନ୍ସର୍ ହେଇଯିବ କ'ଣ? ଅପସନ୍ ନମ୍ବର ବି ବିଦ୍ୟୁତ ଶକ୍ତି। ଠିକ୍ ଅଛି, ସମୁଦ୍ର କୂଳରେ ଟର୍ବାଇନ୍ ଚଳାଇ ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରିଥାନ୍ତି। ଯିବା 10 ନମ୍ବର କ୍ୱେଶ୍ଚନକୁ। ସମସ୍ତ ପ୍ରକାର ଇନ୍ଧନରେ କେଉଁ ପ୍ରକାର ଶକ୍ତି ଥାଏ? ସମସ୍ତ ପ୍ରକାର ଇନ୍ଧନରେ କେଉଁ ପ୍ରକାର ଶକ୍ତି ଥାଏ? କ'ଣ ଥାଏ? ଅପସନ୍ ଏ ଦେଇଛି ରାସାୟନିକ ଶକ୍ତି, ଅପସନ୍ ବି ବିଦ୍ୟୁତ ଶକ୍ତି, ଅପସନ୍ ସି ତାପ ଶକ୍ତି, ଅପସନ୍ ଡି ଆଲୋକ ଶକ୍ତି। ତାହେଲେ ସମସ୍ତ ପ୍ରକାର ଇନ୍ଧନରେ ରାସାୟନିକ ଶକ୍ତି ଥାଏ। ଠିକ୍ ଅଛି, ଅପସନ୍ ନମ୍ବର ଏ ହେଇଯିବ 10 ନମ୍ବର ଆନ୍ସର୍। 11 ନମ୍ବର କ୍ୱେଶ୍ଚନକୁ ଯିବା। ମିଳୁଥିବା ଶକ୍ତି ଦୃଷ୍ଟିରୁ କେଉଁଟି ଅଜୈବ ଶକ୍ତିର ଉତ୍ସ? ଅପସନ୍ ଏ ଦେଇଛି ଜଳୀୟ ବାଷ୍ପ, ଅପସନ୍ ବି ପ୍ରାକୃତିକ ଗ୍ୟାସ୍, ଅପସନ୍ ସି ପେଟ୍ରୋଲ, option D ଖାଦ୍ୟ ପଦାର୍ଥ। ସେ କହିଛି କେଉଁଟି ଅଜୈବିକ ଶକ୍ତିର ଉତ୍ସ। ତାହେଲେ ଅଜୈବିକ ଶକ୍ତି କେଉଁଟା ହେଇଯିବ? ତାହେଲେ ୟାର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଜଳୀୟ ବାଷ୍ପ। ଠିକ୍ ଅଛି, ମିଳୁଥିବା ଶକ୍ତି ଦୃଷ୍ଟିରୁ କେଉଁଟି ଅଜୈବ ଶକ୍ତିର ଉତ୍ସ? ଅଜୈବ ଶକ୍ତି ହେଉଛି ଜଳୀୟ ବାଷ୍ପ। ଯିବା 12 ନମ୍ବର କ୍ୱେଶ୍ଚନକୁ। କେଉଁଠିରେ ଯାନ୍ତ୍ରିକ ଶକ୍ତି ଥାଏ? ଅପସନ୍ ଏ ଦେଇଛି ଇନ୍ଧନ, ଅପସନ୍ ବି ଦେଇଛି ଖାଦ୍ୟ ଦେଇଛି, ଅପସନ୍ ବି ଦେଇଛି ଜଳସ୍ରୋତ, ଅପସନ୍ ଡି ଦେଇଛି ବ୍ୟାଟେରୀ। ତାହେଲେ କେଉଁଠିରେ ଯାନ୍ତ୍ରିକ ଶକ୍ତି ଥାଏ? 12 ନମ୍ବର କ୍ୱେଶ୍ଚନର ଆନ୍ସର୍ ହେଇଯିବ ଜଳସ୍ରୋତ। ଜଳସ୍ରୋତରେ ଆମର ଯାନ୍ତ୍ରିକ ଶକ୍ତି ଥାଏ। ଅପସନ୍ ନମ୍ବର ସି ହେଇଯିବ 12 ନମ୍ବର ଆନ୍ସର୍। ଯିବା 13 ନମ୍ବର କ୍ୱେଶ୍ଚନକୁ। କେଉଁ ଶକ୍ତିର ବିନିଯୋଗରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ପାଇଁ ଟର୍ବାଇନ୍ ବ୍ୟବହୃତ ହୁଏ? କେଉଁ ଶକ୍ତିର ବିନିଯୋଗରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ପାଇଁ ଟର୍ବାଇନ୍ ବ୍ୟବହୃତ ହୋଇଥାଏ? ତାହେଲେ ଅପସନ୍ ନମ୍ବର ଏ ଦେଇଛି ଜଳ, ଅପସନ୍ ନମ୍ବର ବି ଦେଇଛି ପବନ, ଅପସନ୍ ନମ୍ବର ସି ସୌର, ଅପସନ୍ ନମ୍ବର ଡି ଚାପ। କେଉଁ ଶକ୍ତିର ବିନିଯୋଗରେ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ଟର୍ବାଇନ୍ ବ୍ୟବହୃତ ହୋଇଥାଏ? ତାହେଲେ 13 ନମ୍ବର ଆନ୍ସର୍ ହେଇଯିବ କ'ଣ? ଜଳ। ଠିକ୍ ଅଛି, ଜଳ ଶକ୍ତିକୁ ଆମେ ବିନିଯୋଗ କରିକି ଟର୍ବାଇନ୍ ଲଗେଇକି ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛନ୍ତି। ତାହେଲେ 13 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ ଜଳ। ଯିବା 14 ନମ୍ବର କ୍ୱେଶ୍ଚନକୁ। ରେଡ଼ିଓ ବାଜିଲେ ବିଦ୍ୟୁତ ଶକ୍ତି କେଉଁ ଶକ୍ତିରେ ରୂପାନ୍ତରିତ ହୋଇଥାଏ? ରେଡ଼ିଓ ବାଜିଲେ କେଉଁ ଶକ୍ତିରେ ରୂପାନ୍ତରିତ ହୋଇଥାଏ? ଅପସନ୍ ନମ୍ବର ଏ ଧ୍ୱନି, ଅପସନ୍ ନମ୍ବର ବି ତାପ, ଅପସନ୍ ନମ୍ବର ସି ଆଲୋକ, ଅପସନ୍ ନମ୍ବର ଡି ଯାନ୍ତ୍ରିକ। ତାହେଲେ କ'ଣ ହେଇଥାଏ ରେଡ଼ିଓ ବାଜିଲେ? ଆମର ରେଡ଼ିଓଟା ଧ୍ୱନି ଶକ୍ତି ହେଇଥାଏ, ଧ୍ୱନି ଶକ୍ତିରେ ରୂପାନ୍ତରିତ ହେଇଥାଏ। ତାହେଲେ ବିଦ୍ୟୁତ ଶକ୍ତିଟା କେଉଁ ଶକ୍ତିରେ ରୂପାନ୍ତରିତ ହେଇଯିବ? ଧ୍ୱନି ଶକ୍ତିରେ ରୂପାନ୍ତରିତ ହେଇଯିବ। 14 ନମ୍ବର ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଯିବା 15 ନମ୍ବର କ୍ୱେଶ୍ଚନକୁ। କେଉଁ ସ୍ଥାନରେ ବିଦ୍ୟୁତ ଉତ୍ପାଦନ ଅନ୍ୟ ତିନୋଟି ସ୍ଥାନ ହେଉଥିବା ବିଦ୍ୟୁତ ଉତ୍ପାଦନ କେନ୍ଦ୍ରଠାରୁ ଭିନ୍ନ ପଦ୍ଧତିରେ ହେଇଥାଏ? ଅପସନ୍ ନମ୍ବର ଏ ଦେଇଛି ତାଳଚେର, ଅପସନ୍ ନମ୍ବର ବି ଦେଇଛି ରେଙ୍ଗାଲି, ଅପସନ୍ ନମ୍ବର ସି ଦେଇଛି ଇନ୍ଦ୍ରାବତୀ, ଅପସନ୍ ନମ୍ବର ଡି ଦେଇଛି ମାଛକୁଣ୍ଡ। ଦେଖ, ଇନ୍ଦ୍ରାବତୀ, ମାଛକୁଣ୍ଡ ଆଉ ରେଙ୍ଗାଲି। ଠିକ୍ ଅଛି, ଇନ୍ଦ୍ରାବତୀ, ମାଛକୁଣ୍ଡ ଆଉ ରେଙ୍ଗାଲି, ଏଇ ଯେଉଁ ତିନିଟା ଜାଗାରେ ଯେଉଁ ଆମେ ବିଦ୍ୟୁତ ଉତ୍ପାଦନ ହେଉଛି, ଇଏ ଜଳ ଦ୍ୱାରା ହେଉଛି, ଜଳ ଦ୍ୱାରା ହେଉଛି। ତେବେ ତାଳଚେର ଠାରେ ଆମେ କ'ଣ କରୁଛନ୍ତି? ଇଏ ହେଉଛି ତାପଜ ବିଦ୍ୟୁତ କେନ୍ଦ୍ର, ତାପଜ ବିଦ୍ୟୁତ କେନ୍ଦ୍ର ଇଏ। ଠିକ୍ ଅଛି, ତ ଏଠି କୋଇଲା ଜାଳିକି ଜଳକୁ ଷ୍ଟିମ୍ ଆକାରରେ ପରିଣତ କରିକି ଆମେ ଏଠୁ ଟର୍ବାଇନ୍ ବୁଲେଇକି ଆମେ ବିଦ୍ୟୁତ ଶକ୍ତି ଉତ୍ପାଦନ କରୁଛନ୍ତି। ତାହେଲେ ଆନ୍ସର୍ ହେଇଯିବ ଅପସନ୍ ନମ୍ବର ଏ। ଠିକ୍ ଅଛି, 15 ନମ୍ବର ଆନ୍ସର୍ ହେଇଯିବ ତାଳଚେର। ଯିବା 16 ନମ୍ବର କ୍ୱେଶ୍ଚନକୁ। ଶକ୍ତି ରୂପାନ୍ତରଣ ଦୃଷ୍ଟିରୁ କେଉଁଟି ଠିକ୍ ନୁହେଁ? ବିଦ୍ୟୁତ ଯାନ୍ତ୍ରିକ, ନ୍ୟୁକ୍ଲିୟ ବିଦ୍ୟୁତ, ବିଦ୍ୟୁତ ନ୍ୟୁକ୍ଲିୟ, ଯାନ୍ତ୍ରିକ ବିଦ୍ୟୁତ। ତାହେଲେ ଶକ୍ତିର ରୂପାନ୍ତରଣ ଦୃଷ୍ଟିରୁ କେଉଁଟି ଠିକ୍ ନୁହେଁ ସେ ଆମକୁ ପଚାରିଛି। ତାହେଲେ ବିଦ୍ୟୁତଟା ଆମର କେବେ ନ୍ୟୁକ୍ଲିୟ ଶକ୍ତି ହେଇପାରିବ ନାହିଁ। ଏଠି ବିଦ୍ୟୁତ ଶକ୍ତି ଯାନ୍ତ୍ରିକ ଶକ୍ତିରେ ପରିଣତ ହେଇପାରିବ, ନ୍ୟୁକ୍ଲିୟ ଶକ୍ତିଟା ବିଦ୍ୟୁତ ଶକ୍ତି ଆମେ କରିପାରିବା, ଯାନ୍ତ୍ରିକ ଶକ୍ତି ମଧ୍ୟ ବିଦ୍ୟୁତ ଶକ୍ତିରେ ପରିଣତ କରିପାରିବା, କିନ୍ତୁ ବିଦ୍ୟୁତ ଶକ୍ତି କେତେବେଳେ ବି ନ୍ୟୁକ୍ଲିୟ ଶକ୍ତିରେ ପରିଣତ କରିପାରିବା ନାହିଁ। ଠିକ୍ ଅଛି, ତାହେଲେ ଏଇଟା ହେଉଛି ଠିକ୍ ନୁହେଁ। ଅପସନ୍ ନମ୍ବର ସି ହେଇଯିବ 16 ନମ୍ବର ଆନ୍ସର୍।
ଯିବା 17 ନମ୍ବର କ୍ୱେଶ୍ଚନକୁ। କେଉଁ ଶକ୍ତି ବିନିଯୋଗରେ ବିଦ୍ୟୁତ ଶକ୍ତି ଉତ୍ପାଦନ ପାଇଁ ଟର୍ବାଇନ୍ ବ୍ୟବହାର ହୁଏ ନାହିଁ? କେଉଁ ଶକ୍ତି ବିନିଯୋଗରେ ବିଦ୍ୟୁତ ଶକ୍ତି ଉତ୍ପନ୍ନ ପାଇଁ ଟର୍ବାଇନ୍ ବ୍ୟବହୃତ ହୁଏ ନାହିଁ? ଦେଇଛି ଅପସନ୍ ନମ୍ବର ଏ ଜଳ, ଅପସନ୍ ନମ୍ବର ବି ପବନ, ଅପସନ୍ ନମ୍ବର ସି ସୌର, ଅପସନ୍ ନମ୍ବର ସି ଭୂତାପ। ଠିକ୍ ଅଛି, ତାହେଲେ 17 ନମ୍ବର ଆନ୍ସର୍ କ'ଣ ହେଇଯିବ? ସୌର ଶକ୍ତି। ସୌର ଶକ୍ତିକୁ ଆମେ ଯେଉଁ ବିନିଯୋଗ କରୁଛନ୍ତି, ସୋଲାର ପ୍ୟାନେଲ୍ ଦ୍ୱାରା ବିନିଯୋଗ କରୁଛନ୍ତି, ତ ସେତେବେଳେ ଟର୍ବାଇନ୍ର ବ୍ୟବହାର ହେଉନାହିଁ। ତାହେଲେ ସୌର ଶକ୍ତି ହେଇଯିବ ୟାର ଆନ୍ସର୍। 17 ନମ୍ବର ଆନ୍ସର୍ ହେଇଯିବ କ'ଣ ତାହେଲେ? Option number C. ତାପରେ ଯିବା 18 ନମ୍ବର କ୍ୱେଶ୍ଚନ୍। କାର୍ଯ୍ୟ କରିବାର ସାମର୍ଥ୍ୟକୁ କ'ଣ କୁହାଯାଏ? ଅପସନ୍ ନମ୍ବର ଏ ଦେଇଛି ବଳ, ଅପସନ୍ ନମ୍ବର ବି ଦେଇଛି ଶକ୍ତି, ଅପସନ୍ ନମ୍ବର ସି ଦେଇଛି କାର୍ଯ୍ୟ, ଅପସନ୍ ନମ୍ବର ଡି ଦେଇଛି ଧୈର୍ଯ୍ୟ। ତାହେଲେ 18 ନମ୍ବର ଆନ୍ସର୍ କ'ଣ ହେଇଯିବ? ଶକ୍ତି କୁହାଯାଏ। କାର୍ଯ୍ୟ କରିବାର ସାମର୍ଥ୍ୟକୁ ଶକ୍ତି କୁହାଯାଏ। ଠିକ୍ ଅଛି, ଯିବା ନେକ୍ସଟ କ୍ୱେଶ୍ଚନକୁ। 19 ନମ୍ବର କ୍ୱେଶ୍ଚନ୍, ନିମ୍ନୋକ୍ତ ମଧ୍ୟରୁ କେଉଁଟି ଅଲଗା? ଅପସନ୍ ଏ ଦେଇଛି କୋଇଲା, ଅପସନ୍ ବି ଦେଇଛି କିରୋସିନ, ଅପସନ୍ ସି ଦେଇଛି ସୂର୍ଯ୍ୟ, ଆଉ ଅପସନ୍ ଡି ଦେଇଛି ପେଟ୍ରୋଲ। କେଉଁଠି ଅଲଗା ନା ଅପସନ୍ ନମ୍ବର ସି ହେଇଯିବ ସୂର୍ଯ୍ୟ। ସୂର୍ଯ୍ୟ ଶକ୍ତି ଗୋଟେ ଅସରନ୍ତି ଶକ୍ତି। ଠିକ୍ ଅଛି, ତେଣୁ ଅପସନ୍ ନମ୍ବର ସି ହେଇଯିବ 19 ନମ୍ବର ଆନ୍ସର୍। ଯିବା 20 ନମ୍ବର କ୍ୱେଶ୍ଚନକୁ। ଆମେ ଖାଦ୍ୟରେ କେଉଁ ପ୍ରକାର ଶକ୍ତି, ସରି, ଆମ ଖାଦ୍ୟରେ କେଉଁ ପ୍ରକାର ଶକ୍ତି ଥାଏ? ଅପସନ୍ ନମ୍ବର ଏ ଦେଇଛି ବିଦ୍ୟୁତ ଶକ୍ତି, ଅପସନ୍ ନମ୍ବର ବି ଦେଇଛି ରାସାୟନିକ ଶକ୍ତି, ଅପସନ୍ ନମ୍ବର ସି ଦେଇଛି ସୌର ଶକ୍ତି, ଅପସନ୍ ନମ୍ବର ଡି ଦେଇଛି ଆଲୋକ ଶକ୍ତି। ଆମ ଖାଦ୍ୟରେ କେଉଁ ପ୍ରକାର ଶକ୍ତି ଥାଏ ନା ଆମ ଖାଦ୍ୟରେ ରାସାୟନିକ ଶକ୍ତି ଥାଏ। ଅପସନ୍ ନମ୍ବର ବି ହେଇଯିବ 20 ନମ୍ବର ଆନ୍ସର୍। ଠିକ୍ ଅଛି, ତେବେ ପିଲାମାନେ, ଏ ଥିଲା ତୁମମାନଙ୍କ ବିଜ୍ଞାନ ବହିର ଶକ୍ତି ଓ କାର୍ଯ୍ୟ ବିଷୟର କିଛି ପ୍ରଶ୍ନର ସମାଧାନ। ତେବେ ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଭିଜିଟ୍ କରିଥାଅ ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ। ଧନ୍ୟବାଦ।